ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଓଡ଼ିଶା ଛୁଇଁ ନପାରେ ବାତ୍ୟା ବୁଲବୁଲ। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କର ସାମ୍ବାଦିକ ସମ୍ମିଳନୀ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିବ। ତେବେ 9 ଏବଂ 10ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟା ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଏସ୍ଆରସି କହିଛନ୍ତି। ଦୁର୍ବଳ ହେଉଛି ମହାବାତ୍ୟା। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳରେ ଦୁର୍ବଳ ହେଉଛି। ଏହା ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପରେ ଡିଉଠାରୁ 540 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଗୁଜରାଟ ଓ ଡିଉ ଉପକୂଳ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 70ରୁ 80 କିଲୋମିଟର ରହିବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛନ୍ତି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହ ନୌସେନାକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ସେ ନେଇକି ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏଁ ସଜଡ଼ା ହୋଇନାହିଁ। ଆଉ ଏବେ ଆଉଥରେ ବାତ୍ୟା କଥା ଶୁଣି ଭୟଭୀତ ନୋଳିଆ ସାହି ଲୋକେ। ସମ୍ଭାବ୍ୟ ବାତ୍ୟାକୁ ବାଲେଶ୍ୱର ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛନକା ପଶିଛି। ବର୍ଷା କି ପବନ ହେଲେ ଫସଲ ନଷ୍ଟ ହେବା ନେଇ ଆତଙ୍କିତ ଲୋକେ। ଯଦି ଅଧିକ ବର୍ଷା ହୁଏ, ତେବେ ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବ। ଆଉ ଜଳେଶ୍ୱର, ଭୋଗରାଇ, ରେମୁଣା ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କୁହାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଏକ ବାତ୍ୟା ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ଅନୁମାନ କରାଯାଇଛି। ସେହିପରି ବର୍ଷା ଓ ପବନ ହୋଇପାରେ। ଯଦିଓ ଏହାର ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି ଉପକୂଳ ଜିଲ୍ଲାରେ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହାକୁ ନେଇ ଜଗତସିଂହପୁର ଜିଲ୍ଲାବାସୀ ଆତଙ୍କିତ ହୋଇଛନ୍ତି। କାରଣ ଗତ କିଛି ଦିନ ତଳେ ଜିଲ୍ଲାବାସୀ ଫୋନି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହିଛନ୍ତି। ଏଥିସହ ଦୀପାବଳି ପୂର୍ବରୁ ମଧ୍ୟ ଲଗାଣ ବର୍ଷାରେ ପନିପରିବା ବହୁମାତ୍ରାରେ ନଷ୍ଟ ହୋଇଥିଲା। ଆଉ ଏବେ ବାତ୍ୟା ହେଲେ ପନିପରିବା ଓ ଧାନ ଚାଷ ସର୍ବାଧିକ କ୍ଷତି ହେବାର ଆଶଙ୍କା କରାଯାଉଛି। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କ୍ୟାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ମଣ୍ଡଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବରେ ସୋନୁ ଗିରଫ ହୋଇ ଏବେ ଜେଲରେ ଅଛି। ରାତିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ପୋଲିସ ସହ ଦୁର୍ବୃତ୍ତଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଅଭିଯୁକ୍ତ ହେଲେ ଅନନ୍ତ ଧଳ, ଶୈଳେନ୍ଦ୍ର ପତ୍ର, ନିକି ସିଂ ଓ ରଫିକ ଅନସାରୀ। ଏହି 4 ଜଣ କାଫେ ଗୁଳିମାଡ଼ରେ ଅଭିଯୁକ୍ତ ହୋଇଥିବା ସୂଚନା ମିଳିଛି। ପୁରୀ ଗୋପ ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ଠିକାଦାରଙ୍କୁ ଗୁଳି କଲେ ଦୁର୍ବୃତ୍ତ। ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରୁଥିବା ବେଳେ ଏହା ଏକ କଳା ସ୍କୁଟିରେ ଆସି 2 ଜଣ ଦୁର୍ବୃତ୍ତ ଠିକାଦାରଙ୍କୁ ଗୁଳିମାଡ଼ କରିଥିଲେ। ଗୁଳି ମାରି ସେଠାରୁ ଖସି ପଳାଇ ଯାଉଥିବା ବେଳେ ଠିକାଦାରଙ୍କର ଜଣେ କର୍ମଚାରୀ ଦୁର୍ବୃତ୍ତଙ୍କୁ ଏକ ଅଧା ଇଟା ମାରିଥିଲେ। ଗାଁ ଲୋକେ 2 ଜଣଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଜାଳି ଦେଇଥିଲେ। ପୋଲିସ ଆସିବାରେ ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଆଗରେ 2 ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ।
ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଜବତ କରିବା ସହ ପଚରାଉଚରା କରୁଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକାଦାରଙ୍କର ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଛି, ପେଟରେ ମଧ୍ୟ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ, ପରେ ଭୁବନେଶ୍ୱର ପଠାଯାଇଛି। ଅଙ୍ଗନବାଡି କେନ୍ଦ୍ର ଭିତରେ ପଶି ଜଣେ ପିଲାଙ୍କୁ ଓଲଟା ଲଟକାଇ ଚାପୁଡ଼ା ମାରିଲେ ଅଭିଭାବକ। ଏହି ଘଟଣା ଭିଡିଓ ଭାଇରାଲ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡି କେନ୍ଦ୍ରରେ। ଗାଁର ସନାତନ ଘଡ଼େଇ ଓ ପ୍ରମୋଦ ପାଳଙ୍କର ପୁଅଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ସନାତନ ଘଡ଼େଇଙ୍କର ପୁଅ ଘରକୁ ଯାଇ ବାପାଙ୍କୁ ଅଙ୍ଗନବାଡ଼ିକୁ ଡାକି ଆଣିଥିଲେ। ସନାତନ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶି ପ୍ରମୋଦ ପାଳଙ୍କର ପୁଅକୁ ଓଲଟା ଲଟକାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେତେବେଳେ ଅଙ୍ଗନବାଡ଼ି କର୍ମୀ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏହାକୁ କେହି ଜଣେ ଭାଇରାଲ କରିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଅଙ୍ଗନବାଡ଼ି ସୁପରଭାଇଜର ଖବର ପାଇ ଘଟଣାର ତଦନ୍ତ କରିଛନ୍ତି। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାରେ ଏଏସ୍ଆଇ ଶୁଭେନ୍ଦୁ ବେହେରା ଗିରଫ। ଘଟଣାରେ ତଦନ୍ତ ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶୁଭେନ୍ଦୁଙ୍କୁ ବାରିପଦା ପୋଲିସ ଗିରଫ କରିଛି। ଗତ ମେ 13 ତାରିଖରେ କପ୍ତିପଦା ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ତଦନ୍ତରେ ଅବହେଳା କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୀଡ଼ିତା ଦାବି କରିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ପୋଲିସକୁ ସଫଳତା। ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଓରଫ ଡିଜେ ରକ୍ ଗିରଫ। ହତ୍ୟା ପରଠାରୁ ଫେରାର ଥିଲା ଶଙ୍କର ବସ୍ତିଆ। ତେବେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଦୀପାବଳି ଦିନ ଅମରେଶଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ବାଣଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯାହାକୁ ନେଇ ଅମରେଶଙ୍କୁ ହତ୍ୟା କରାଯାଇଥିଲା। ଯାଜପୁର ଜିଲ୍ଲା 215 ନମ୍ବର ଜାତୀୟ ରାଜପଥ କୋରାଇ ଥାନା ପାଟୁଳି ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଚଇନିପୁର ଅଞ୍ଚଳର ହାତୀଦାସ ନାମକ ଜଣେ ଯୁବକ ଦୁଇ ମହିଳାଙ୍କୁ ନେଇ ଯାଜପୁର ରୋଡରୁ ଫେରୁଥିଲେ। ଅନ୍ୟପଟୁ ଆସୁଥିବା ଜହ୍ନାଗାଁର ବିକାଶ ମଲ୍ଲିକ ନାମକ ଅନ୍ୟ ଜଣେ ଯୁବକ କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ କାରଖାନାକୁ ଯାଉଥିଲେ। ପାଟୁଳି ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଋଣ କରି ଚାଷ କରୁଥିବା ଚାଷୀ ମୁଣ୍ଡରେ ଚଡ଼କ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ଚକଡ଼ା ପୋକ। ଆଉ ଏବେ ଚାଷୀଙ୍କୁ ଦାଉ ସାଧୁଛି ବନ୍ୟଜନ୍ତୁଙ୍କ ଉପଦ୍ରବ। ଖୋର୍ଦ୍ଧା ଜଟଣୀ ବ୍ଲକ ଛତାବର ଓ ଅଙ୍ଗାରପଡ଼ା ପଞ୍ଚାୟତରେ ଚାଷ କାମ ନଷ୍ଟ ହେବାରେ ବସିଲାଣି। କିଛିଦିନ ହେବ ବଣୁଆ ହାତୀ, ମାଙ୍କଡ଼, ମୟୂର ଓ ବାରାହା ଚାଷ ଜମି ନଷ୍ଟ କରୁଛନ୍ତି। ମହୁଲ, ମଧୁପୁର, ମାଚଣା ଆଦି ଗାଁରେ ପଶି ଫସଲ ଖାଉଛନ୍ତି ଏହି ବନ୍ୟଜନ୍ତୁ। ଗତ 3 ବର୍ଷ ହେବ ଏଭଳି ଫସଲ ନଷ୍ଟ କରୁଛନ୍ତି ବନ୍ୟଜନ୍ତୁ। କିନ୍ତୁ ପ୍ରଶାସନ ପକ୍ଷରୁ ନା ଏହାର କିଛି ନିରାକରଣ କରାଯାଉଛି, ନା ଚାଷୀଙ୍କୁ ମିଳୁଛି କିଛି ସରକାରୀ ସହାୟତା। ଆଗକୁ ଚାଷ କାମ ବନ୍ଦ କରିବାକୁ କହିଛନ୍ତି ଚାଷୀ। କାର୍ତ୍ତିକ ପୂର୍ବରୁ ହିଁ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ଆଗକୁ ପଞ୍ଚୁକ ଥିବାବେଳେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ର ବଜାରରେ 60 ଟଙ୍କା ତଳକୁ କୌଣସି ପରିବା ଦର ନାହିଁ। ଦେଶୀ ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ ଓ ଜହ୍ନି ଭଳି ପରିବା ଦର କେଜି ପ୍ରତି 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ପିଆଜ ଦର। ଗତ 10 ଦିନ ମଧ୍ୟରେ ସହରରେ ପିଆଜର ଦର 10 ଟଙ୍କା ବୃଦ୍ଧି ପାଇଛି। ପିଆଜର ଦର 45 ଟଙ୍କାରୁ 56 ଟଙ୍କାରେ ପହଞ୍ଚିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟ ହୋଇପଡୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲକୁ ଦାବି ରହିଛି। ପୂର୍ବରୁ ଅନ୍ୟ ରାଜ୍ୟରୁ ବ୍ରହ୍ମପୁର ବଜାରକୁ ପିଆଜ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପରିମାଣର ପିଆଜ ଆସୁନଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା କହିଛନ୍ତି ବ୍ୟବସାୟୀ। କେନ୍ଦ୍ର ସରକାରଙ୍କର ପିଆଜ ଚିନ୍ତା। ଦେଶରେ ପିଆଜ ଅଭାବ ଓ ଦରବୃଦ୍ଧି ଦୃଷ୍ଟିକୁ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। 4ଟି ଦେଶରୁ ପିଆଜ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଖାଉଟି ବ୍ୟାପାର ବିଭାଗ। ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଓ ଇରାନରୁ ପିଆଜ ଆଣିବା ଲାଗି ଭାରତ ସ୍ଥିର କରିଛି। 180ଟି ଜାହାଜରେ ଭାରତକୁ ପିଆଜ ଆସିବା ସମ୍ଭାବନା ରହିଛି। ଏହି ପିଆଜ ଭାରତରେ ପହଞ୍ଚିବା ପରେ ଦର ନିୟନ୍ତ୍ରଣ ହୋଇପାରିବ ବୋଲି ଆଶା କରାଯାଉଛି।
ଦିନିକିଆ ଗଞ୍ଜାମ ଗସ୍ତରେ ଶକ୍ତି ସଚିବ ବିଷ୍ଣୁପଦ ସେଠୀ। ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସହରର ବିଭିନ୍ନ ସରକାରୀ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି ସଚିବ। ବ୍ରହ୍ମପୁର ସହରର ହିଲପାଟଣାରେ ରହିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗସ୍ତ କରିଥିଲେ ସଚିବ। ବିଦ୍ୟାଳୟରେ କିଭଳି ରହିଛି ପରିବେଶ, କିଭଳି ଚାଲିଛି ପାଠପଢ଼ା, ସେ ନେଇ ଅନୁଧ୍ୟାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ। ସଚିବଙ୍କ ପ୍ରଶ୍ନର ସମସ୍ତ ଉତ୍ତର ମଧ୍ୟ ଦେଇଥିଲେ ଛାତ୍ରଛାତ୍ରୀ। ସଚିବଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବିଧାନସଭା ଗୃହ କମିଟିର 10 ଜଣିଆ ମହିଳା ସଦସ୍ୟା ବି ଗଞ୍ଜାମ ଜିଲ୍ଲା ଗସ୍ତ କରି କବିସୂର୍ଯ୍ୟନଗର, ଖଲିକୋଟ ଓ ବେଗୁନିଆପଡ଼ା ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଚିକିଟି ବିଧାୟିକା ଉଷା ଦେବୀଙ୍କ ନେତୃତ୍ୱରେ ଏହି ଟିମ୍ରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିର ଉନ୍ନତି ପାଇଁ ସ୍ଥାନୀୟ ମନ୍ଦିର ପରିଚାଳନା ଓ ପ୍ରଶାସକଙ୍କ ସହ ଆଲୋଚନା କରିଥିଲେ। ଏଥିସହ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ପରିଦର୍ଶନ କରିବା ସହ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ବୁଲି ଦେଖିଥିଲା ଏହି ଟିମ୍। ପରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଆଜି ସକାଳୁ ପ୍ରାୟ 5ଟା ବେଳେ ଏସ୍ସିବି ମେଡିକାଲ ପରିଦର୍ଶନରେ ଆସିଥିଲେ 5T ସଚିବ ଭିକେ ପାଣ୍ଡିଆନ। 5T ସଚିବଙ୍କ ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ପୂର୍ତ୍ତ ସଚିବ କିଶନ କୁମାର ଓ ପୋଲିସ କମିଶନର ଏବଂ କଟକ ଡିସିପି ପ୍ରମୁଖ ମଧ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ଏହି ପରିଦର୍ଶନ ସମୟରେ 5T ସଚିବ ପ୍ରଥମେ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ପହଞ୍ଚି ସ୍ୱାସ୍ଥ୍ୟସେବାର ନିରୀକ୍ଷଣ କରିଥିଲେ। ପରେ ମାନସିକ ରୋଗ ବିଭାଗକୁ ଲାଗି ରହିଥିବା ପଡ଼ିଆ ଦନ୍ତ ଚିକିତ୍ସା ପ୍ରତିଷ୍ଠାନ ବୁଲି ଦେଖିଥିଲେ। ଏହାପରେ ମେଡିକାଲ ପରିସରର ବିଭିନ୍ନ ସ୍ଥାନ ବୁଲି ଭିତ୍ତିଭୂମିର ନିରୀକ୍ଷଣ ମଧ୍ୟ କରିଥିଲେ। ପରିଶେଷରେ ଏସ୍ସିବି ଅଧୀକ୍ଷକ, ଅଧ୍ୟକ୍ଷ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଏକ ବୈଠକ ମଧ୍ୟ କରିଥିଲେ। ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ମଧ୍ୟ ଡକାଯାଇଥିବା ଜଣାପଡ଼ିଛି। ସେପଟେ 5T ସଚିବଙ୍କର ଏହି ପରିଦର୍ଶନ ପରେ ଏସ୍ସିବିରେ ମିଳୁଥିବା ସ୍ୱାସ୍ଥ୍ୟସେବାର ଉନ୍ନତି ଆସିବ ବୋଲି ଆଶା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର। ପାରିପାର୍ଶ୍ୱିକ ଉନ୍ନୟନ ସହ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 8 କୋଟି 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ଓ ବଡ଼ଦାଣ୍ଡର ଉନ୍ନତି ପାଇଁ ଏହି ଘୋଷଣା କରାଯାଇଛି। ରଥଯାତ୍ରା ପୂର୍ବରୁ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତୁଳସୀ କ୍ଷେତ୍ରକୁ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକଶିତ କରାଯିବ। ଆଧ୍ୟାତ୍ମିକ ଉଦ୍ୟାନ ନିର୍ମାଣ ଓ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଏଥିସହ ବଳଦେବଜୀଉ ମନ୍ଦିରକୁ ସହାୟତା ଘୋଷଣା କରିଥିବାରୁ ବିଜେଡି ବିଧାୟକ, ସାଂସଦ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁଣି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ଚାଷୀ ସମାବେଶରେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ସ୍ତରର ଏହି ସମାବେଶରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଚାଷୀ ଯୋଗଦେବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରି ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ସମ୍ମିଳନୀରେ ଚାଷର ଭିତ୍ତିଭୂମି ବିକାଶ ଓ ଚାଷୀ ସୁରକ୍ଷା ଭତ୍ତା ସମ୍ପର୍କରେ ଦାବି କରାଯିବ। ଓଡ଼ିଶାକୁ ସୁପ୍ରିମକୋର୍ଟ ରିପୋର୍ଟ ତଲବ। ଓଡ଼ିଶା ଓ ଅନ୍ୟ 7ଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କର ଜବାବ ତଲବ। 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ 7ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଗୁଜରାଟ, କେରଳ ଓ କର୍ଣ୍ଣାଟକ। ଏସବୁ ରାଜ୍ୟ ସରକାରଙ୍କୁ ବି ଜବାବ ତଲବ କରିଛନ୍ତି କୋର୍ଟ। କେନ୍ଦ୍ରୀୟ ସୂଚନା ଆୟୋଗରେ ଖାଲି ପଦବୀ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। କାର୍ଯ୍ୟରେ ଅବହେଳା ପାଇଁ ମୟୂରଭଞ୍ଜର 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ଏମାନଙ୍କୁ ନିଲମ୍ବିତ କରିଛନ୍ତି ମୟୂରଭଞ୍ଜ ଏସ୍ପି। ମହିଳାଙ୍କୁ ଅସଦାଚରଣ ଘଟଣାରେ ସୋମବାର ବାରିପଦା ଟାଉନ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଥିଲା। ଯଶୀପୁର ଥାନା ଅଞ୍ଚଳର ଯୁବକ ମାସି ତୁତିକୁ ବାରିପଦାରୁ ଗିରଫ କରିଥିଲା ପୋଲିସ। ପୋଲିସ ହେଫାଜତରେ ଅଭିଯୁକ୍ତକୁ ରଖାଯାଇଥିଲା, କିନ୍ତୁ ସୁଯୋଗ ଦେଖି ଅଭିଯୁକ୍ତ ହେଫାଜତରୁ ଚମ୍ପଟ ମାରିଥିଲା। ଥାନା ପରିସରରୁ ବିଳମ୍ବିତ ରାତିରେ ହ୍ୟାଣ୍ଡକପ୍ ସହ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ବାରୁଣୀ ରାସ୍ତାରୁ ପୁଣି ଥରେ ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ କାର୍ଯ୍ୟରେ ଅବହେଳା ଯୋଗୁଁ ଏପରି ହୋଇଥିବାରୁ ଥାନାର 3 ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ବାସନ୍ତୀ ସିଂ, କନେଷ୍ଟବଳ ତପନ କୁମାର ବାରିକ ଏବଂ ଚୈତନ୍ୟ ଅମାନ୍ୟତାଙ୍କୁ ନିଲମ୍ବିତ କରାଯାଇଛି। ମହାନଦୀରେ ଅଘଟଣ। ମୁଣ୍ଡଳି ବ୍ୟାରେଜ ପାଖରେ ମହାନଦୀରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ମୁଣ୍ଡଳି ବ୍ୟାରେଜର ମହାନଦୀର ଅକାତକାତ ପାଣିରେ କାଠୁଆ ଡଙ୍ଗାରେ ମାଛ ମାରୁଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗା ଭିତରକୁ ପଶିଯାଇଥିଲା। ଡଙ୍ଗାଟି ବୁଡ଼ିବା ସମୟରେ ସେଠାରେ ମାଛ ମାରୁଥିବା ଅନ୍ୟ ମତ୍ସ୍ୟଜୀବୀମାନେ ଏମାନଙ୍କୁ ଉଦ୍ଧାର କରିଥିଲେ। ଡଙ୍ଗାଟି ମହାନଦୀରେ ବୁଡ଼ି ଯାଇଥିଲା। ତେବେ ମତ୍ସ୍ୟଜୀବୀଙ୍କର ସହାୟତାରେ ଡଙ୍ଗାଟିକୁ ମଧ୍ୟ ଉଦ୍ଧାର କରାଯାଇଛି। 7 ଜଣ ମତ୍ସ୍ୟଜୀବୀଙ୍କର ସାହାଯ୍ୟ ପାଇଁ ଆଜି 3ଟି ଜୀବନ ବଞ୍ଚିଯାଇଛି। କ୍ଲାଇମାକ୍ସ ଆଡ଼କୁ ମହାରାଷ୍ଟ୍ରର ଆସନ ପାଇଁ ମ୍ୟାଚ୍। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ସଞ୍ଜୟ ରାଉତ। ଗତ କିଛି ଦିନରେ ଉଭୟ ନେତାଙ୍କ ମଧ୍ୟରେ ଏହା ଦ୍ୱିତୀୟ ସାକ୍ଷାତ ଆଲୋଚନା। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶିବସେନା ଓ ବିଜେପି। ୟା ଭିତରେ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ନାଗପୁରସ୍ଥିତ ଆର୍ଏସ୍ଏସ୍ ମୁଖ୍ୟାଳୟରେ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ଭେଟିଥିଲେ ଦେବେନ୍ଦ୍ର ଫଡନାଭିସ୍। ଦୁଇ ନେତାଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଧରି ବୈଠକ ଚାଲିଥିଲା। ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଚାଲିଥିବା ଅନିଶ୍ଚିତତା ଶେଷ କରିବା ଲାଗି ମଙ୍ଗଳବାର ଆର୍ଏସ୍ଏସ୍କୁ ଅନୁରୋଧ କରିଥିଲା ଶିବସେନା। ଶିବସେନା ନେତା କିଶୋର ତିୱାରୀ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ପତ୍ର ଲେଖି ସମସ୍ୟାର ସମାଧାନ ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ହସ୍ତକ୍ଷେପ ଦାବି କରିଥିଲେ। ଏହା ପୂର୍ବରୁ ମଙ୍ଗଳବାର ଦିନବେଳା ଦେବେନ୍ଦ୍ର ଫଡନାଭିସ୍ ସରକାର ଗଠନ ନେଇ ସସ୍ପେନ୍ସ ଭିତରେ ନିଜ ବାସଭବନରେ ମହାରାଷ୍ଟ୍ର ବିଜେପି କୋର୍ କମିଟିର ଜରୁରୀକାଳୀନ ବୈଠକ ଡକାଇଥିଲେ। ଏହି ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି ଉପରେ ହୋଇଥିଲା ଆଲୋଚନା। ବୈଠକ ପରେ ବିଜେପି ନେତା ଚନ୍ଦ୍ରକାନ୍ତ ପାଟିଲ କହିଲେ, ମହାରାଷ୍ଟ୍ରର ଜନତା ବିଜେପି ଶିବସେନା ମେଣ୍ଟକୁ ଭୋଟ ଦେଇଛନ୍ତି, ତେଣୁ ଆମେ ଶୀଘ୍ର ସରକାର ଗଠନ କରିବୁ। ସେପଟେ ସରକାର ଗଠନ ପାଇଁ ବିଜେପିକୁ 48 ଘଣ୍ଟା ସମୟ ଦେଇଛି ଶିବସେନା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ସରକାର ଗଠନ ନେଇ ଏନ୍ସିପି ସହିତ କଥାବାର୍ତ୍ତା ଚାଲିଛି, କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ନୂଆ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସେ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କମିବାରେ ଲାଗିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ସ୍ତର କମ୍ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ପ୍ରଦୂଷଣର ମାତ୍ରା 350 ରହିଛି। ଲୋଧି ରୋଡ୍ରେ ପ୍ରଦୂଷଣର ମାତ୍ରା କମ୍ ହୋଇ 352 ପଏଣ୍ଟ ଥିବାବେଳେ ମଥୁରା ରୋଡ୍ରେ 355, ଆଇଆଇଟି ଦିଲ୍ଲୀରେ 360, ନୋଇଡାରେ 412 ଏବଂ ଗୁରୁଗ୍ରାମରେ 389 ପଏଣ୍ଟ ରହିଛି। ଦିଲ୍ଲୀ ସରକାରଙ୍କର ଅଡ୍ ଇଭିନ୍ ନିୟମ ଜାରି ରହିଛି। ଆଜି ଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିଛି। ଏହି ନିୟମ ଯୋଗୁଁ ପାଖାପାଖି 15 ଲକ୍ଷ ଗାଡ଼ିରୁ ହେବାକୁ ଥିବା ପ୍ରଦୂଷଣ କମ୍ ହୋଇଛି। ସେପଟେ ଆଜି ପ୍ରଦୂଷଣ ମାମଲା ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ମୁଖ୍ୟ ସଚିବଙ୍କୁ ସମନ କରିଥିଲେ। ଏହି ମାମଲାରେ ପୂର୍ବରୁ କୋର୍ଟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ଦିଲ୍ଲୀରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ଗଣ୍ଡଗୋଳ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ସେପଟେ ଆଜି ବି ତିସ୍ ହଜାରୀ କୋର୍ଟ ସମେତ ସମସ୍ତ ଜିଲ୍ଲା କୋର୍ଟଗୁଡ଼ିକର ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ତଳ କୋର୍ଟରେ କାମ ଠପ୍ ହୋଇଯାଇଛି। ତେବେ ଏହି ଆନ୍ଦୋଳନର ପ୍ରଭାବ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ପଡ଼ିନାହିଁ। ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଅନ୍ୟ ଦିନ ଭଳି ଶୁଣାଣି ହେଉଛି। ତିସ୍ ହଜାରୀ କୋର୍ଟରେ ଓକିଲଙ୍କ ଉପରେ ଆକ୍ରମଣ କରିଥିବା ପୋଲିସ କର୍ମୀଙ୍କୁ ତୁରନ୍ତ ଗିରଫ କରିବାକୁ ଆନ୍ଦୋଳନରତ ଓକିଲମାନେ ଦାବି କରିଛନ୍ତି। ସେପଟେ ପୋଲିସ ଉପରେ ବି ଆକ୍ରମଣ କରିଥିବା ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦିଲ୍ଲୀ ପୋଲିସ। ଗତକାଲି ଏହାକୁ ନେଇ ପ୍ରଦର୍ଶନ କରିଥିଲା ଦିଲ୍ଲୀ ପୋଲିସ। ତିସ୍ ହଜାରୀ କୋର୍ଟରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ମାରପିଟ୍ ମାମଲାରେ ଆଜି ହାଇକୋର୍ଟରେ ପୁନଃ ପିଟିସନ ଦାଖଲ କରିବ ଦିଲ୍ଲୀ ପୋଲିସ। ଏହି ମାମଲାରେ ଶୁଣାଣି ଆଜି ଅପରାହ୍ନ 3ଟା 30 ମିନିଟ୍ରେ ହେବ। କିନ୍ତୁ ଦିଲ୍ଲୀରେ ଆଜି ଓକିଲମାନେ କାର୍ଯ୍ୟ ବହିଷ୍କାର କରିଛନ୍ତି।
ଗତକାଲି ଆନ୍ଦୋଳନରୁ ଓହରିବା ପାଇଁ ବୁଝାଇଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଅଧିକାଂଶ ଦାବି ପୂରଣ ପାଇଁ ଆଶ୍ୱାସନା ଦିଆଯିବା ପରେ ଧାରଣା ଓ ବିକ୍ଷୋଭରୁ ଓହରିଥିଲେ ସେମାନେ। ତେବେ ଏହି ମାମଲାରେ ବାର୍ କାଉନସିଲ୍ ସମେତ 6ଟି ବାର୍ ସଂଘ ଓ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଦିଆଯାଇଛି। ଦିଲ୍ଲୀ ବାର୍ ସଂଘରୁ ମଧ୍ୟ ଏନେଇକି ଜବାବ ମାଗିଛନ୍ତି କୋର୍ଟ। ବାରାଣାସୀରେ ଜୁନିୟର ଡାକ୍ତରଙ୍କ ସହ ମାରପିଟ୍ ବିରୋଧରେ ବିଏଚ୍ୟୁସ୍ଥିତ ସାର୍ ସୁନ୍ଦରଲାଲ ହସ୍ପିଟାଲ ଓ ଟ୍ରମା ସେଣ୍ଟରରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଆନ୍ଦୋଳନର ତୃତୀୟ ଦିନ। ଡାକ୍ତରଙ୍କ ଦାବି ପୂରଣ ନ ହେବାରୁ ସେମାନେ ଜରୁରୀକାଳୀନ ସେବା ବନ୍ଦ କରିବା ପାଇଁ ବି ଚେତାବନୀ ଦେଇଛନ୍ତି। 72 ଘଣ୍ଟା ମଧ୍ୟରେ ଦାବି ପୂରଣ ନ ହେଲେ ଜରୁରୀକାଳୀନ ସେବା ବି ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଡାକ୍ତର। ଗତ ରବିବାର ହସ୍ପିଟାଲ ପରିସରରେ 2 ଜଣ ଜୁନିୟର ଡାକ୍ତରଙ୍କୁ ପିଟିଥିଲେ ରୋଗୀଙ୍କ ସମ୍ପର୍କୀୟ, ଯାହାକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଜୁନିୟର ଡାକ୍ତର। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ବ୍ଲେଡମ୍ୟାନ୍ ଆତଙ୍କ। ଖୋଲାଖୋଲି ଜଣେ ଯୁବତୀଙ୍କୁ ବ୍ଲେଡ୍ରେ ଆକ୍ରମଣ କଲା ବ୍ଲେଡମ୍ୟାନ୍। ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିବା ପରେ ଯୁବତୀ ଜଣକ ଆହତ ହୋଇଥିଲେ। ତାପରେ ଯୁବତୀଙ୍କୁ ସ୍କୁଟି ଛଡ଼ାଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଆହତ ଅବସ୍ଥାରେ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ଗଞ୍ଜେଇ ଜବତ। ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଓଜନ ପାଖାପାଖି 725 କିଲୋ ହେବ। କଦଳୀ ବୋଝେଇ ଏକ ଟ୍ରକ୍ରେ ଗଞ୍ଜେଇ ଲଦା ହେଉଥିବା ବେଳେ ଟ୍ରକ୍କୁ ଅଟକାଇ ଗଞ୍ଜେଇ ଜବତ କରିଛି ପୋଲିସ। ମୁମ୍ବାଇ ମଲାଡର ପଶ୍ଚିମ ଅଞ୍ଚଳରେ ଏକ ଗୋଦାମ ଘରେ ଅଗ୍ନିକାଣ୍ଡ। ଫର୍ମାଲ ହାଉସ୍ ଇଣ୍ଡଷ୍ଟ୍ରିଆଲ ଗୋଦାମରେ ନିଆଁ ଲାଗିଯାଇଥିଲା। 8ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷୟକ୍ଷତି ନେଇ କିଛି ଜଣାପଡ଼ିନାହିଁ। ତାମିଲନାଡୁର କୋଏମ୍ବାଟୁରରେ ଛାତ୍ରଛାତ୍ରୀଙ୍କର ମାନବ ଶୃଙ୍ଖଳା। ମାନବ ଶୃଙ୍ଖଳା ଜରିଆରେ ଏକ ଆକୃତି ତିଆରି କଲେ ଛାତ୍ରଛାତ୍ରୀ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରୟାସ କରାଯାଇଛି। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ଦେଶର ସବୁଠାରୁ ପଛୁଆ 117ଟି ଜିଲ୍ଲା ମଧ୍ୟରୁ 30ଟି ଜିଲ୍ଲାର ପ୍ରଦର୍ଶନ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କର ସୁଧାର କାର୍ଯ୍ୟକ୍ରମ ଅନୁସାରେ ଏହି ସବୁ ଜିଲ୍ଲାକୁ ଚିହ୍ନଟ କରିଛି ନୀତି ଆୟୋଗ। ସବୁଠୁ ଅଧିକ ସୁଧାର ଆଣିବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶର ବଳରାମପୁର, ସୋନଭଦ୍ର ଏବଂ ଚିତ୍ରକୂଟ ସାମିଲ ଅଛନ୍ତି। ସେପଟେ ବିହାରର ଶେଖପୁରା, ଔରଙ୍ଗାବାଦ, କେରଳର ୱାୟନାଡା, ଓଡ଼ିଶାର ନୂଆପଡ଼ା, ମଧ୍ୟପ୍ରଦେଶର ବନୱାନୀ ଏବଂ ଆସାମର ବେରପେଟା ଜିଲ୍ଲା ସାମିଲ ଅଛି। କମ୍ ବିକାଶ କରିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ନାଗାଲାଣ୍ଡର କିଫାୟର, ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, ଝାଡ଼ଖଣ୍ଡର ଗୁମଲା ଏବଂ ଗଢ଼ବା, ରାଜସ୍ଥାନର ସିରୋହି, ଛତିଶଗଡ଼ର ନାରାୟଣପୁର, ଆସାମର ଧୁବ୍ରୀ ଏବଂ ବିହାରର ସୀତାମାଢ଼ି ଏବଂ କଟିହାର ଜିଲ୍ଲା ସାମିଲ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ସବୁ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକର ବି ସମୀକ୍ଷା କରିବେ। ଆଜି ସନ୍ଧ୍ୟା 6ଟାରେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଆସନ୍ତା 18 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ତରାଷ୍ଟ୍ରୀୟ ପୁଷ୍କର ମେଳା ହେଉଛି ଲୋକାରଣ୍ୟ। ଆଜି ମେଳାର ତୃତୀୟ ଦିବସ। ମେଳାର ଦ୍ୱିତୀୟ ଦିବସରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଦେଶୀ ପର୍ଯ୍ୟଟକ ଉତ୍ସାହ ସହକାରେ ଭାଗ ନେଇଥିଲେ। ଏକ ଗୋଡ଼ ଡିଆଁ ପ୍ରତିଯୋଗିତାରେ 7 ଜଣ ବିଦେଶୀ ଏବଂ 4 ଜଣ ଭାରତୀୟ ମହିଳା ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବେଙ୍ଗାଲୁରୁର ଭାରତୀୟ କ୍ରିକେଟର ନିଶାନ୍ତ ସିଂ ଶେଖାୱତ ଜୁଆ ଖେଳିବା ଅପରାଧର ଗିରଫ ହୋଇଛନ୍ତି। କର୍ଣ୍ଣାଟକ ପ୍ରିମିୟର ଲିଗ୍ ମ୍ୟାଚ୍ ଫିକ୍ସିଂ ମାମଲାରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୂର୍ବରୁ ବୋଲିଂ କୋଚ୍ ବିନୁ ପ୍ରସାଦ ଗିରଫ ହୋଇଛନ୍ତି। ଚମ୍ପଟ ମାରିଥିବା ବଜ୍ରକାପ୍ତାକୁ ଉଦ୍ଧାର କଲା ବନ ବିଭାଗ। ବାରିପଦା ଅଞ୍ଚଳରୁ ଗତକାଲି ଚମ୍ପଟ ମାରିଥିଲା ବଜ୍ରକାପ୍ତା। ସନ୍ଧାନୀ କୁକୁର ସହାୟତାରେ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଗତ 29 ତାରିଖରେ ବାହାର ରାଜ୍ୟକୁ ଚୋରାଚାଲାଣ ବେଳେ ବଜ୍ରକାପ୍ତାଟିକୁ ଉଦ୍ଧାର କରାଯାଇଥିଲା। 31 ତାରିଖ ଦିନ ବଜ୍ରକାପ୍ତାଟି ଏକ ଶାବକକୁ ଜନ୍ମ ଦେଇଥିଲା। ପରେ ବାରିପଦା ପିଠାବଟା ରେଞ୍ଜ ଅଫିସରୁ ବଜ୍ରକାପ୍ତା ଗାୟବ ହୋଇଯାଇଥିଲା। ଗତକାଲି ରାତିରେ ଶାବକଟିର ମୃତ୍ୟୁ ହୋଇଥିଲା। ଖୁବ୍ ଶୀଘ୍ର ଉଦ୍ଧାର ବଜ୍ରକାପ୍ତାକୁ ନନ୍ଦନକାନନରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। Miss Universe Great Britain Emma Jenkins ମଙ୍ଗଳବାର ଦିଲ୍ଲୀ ଆଗ୍ରା ଆସି ତାଜମହଲ ବୁଲି ଦେଖିଛନ୍ତି।
ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ସହ ଆସି ସେ ତାଜମହଲ ସୌନ୍ଦର୍ଯ୍ୟ ପରିଦର୍ଶନ କରିଛନ୍ତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ପାଣି ଭିତରେ ନିଜର ଫଟୋସୁଟ୍ କରାଇଛନ୍ତି। ତେବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଲିଆ ଏହି ଫଟୋ ସେୟାର କରିଛନ୍ତି। ଭୋଗ ମ୍ୟାଗାଜିନ୍ ପାଇଁ ପାଣିରେ ଫଟୋସୁଟ୍ କରିଛନ୍ତି ଆଲିଆ। ତେବେ ମାନୋକିନି ପିନ୍ଧିଥିବା ଆଲିଆଙ୍କର ଏହି ଗ୍ଲାମରସ୍ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲିଉଡ ଅଭିନେତା ତଥା ଅନ୍ଧାଧୁନ ଫେମ୍ ଆୟୁଷ୍ମାନ ଖୁରାନା ଏବେ ନିଜର ଅପକମିଂ ଫିଲ୍ମ ବାଲାର ପ୍ରମୋସନରେ ବ୍ୟସ୍ତ। ଉତ୍ତରପ୍ରଦେଶ ବାରାଣାସୀ ଗସ୍ତରେ ଯାଇ ଆୟୁଷ୍ମାନ ସନ୍ଧ୍ୟାରେ ଦଶାଶ୍ୱମେଧ ଘାଟରେ ଗଙ୍ଗା ଆଳତୀ କରିଥିବାର ଦେଖିବାକୁ ମିଳିଛି। ତେବେ ସେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିବା ସହ ଜଳ, ପୁଷ୍ପ ଏବଂ କ୍ଷୀରରେ ଅଭିଷେକ କରିଥିଲେ। ବଲିଉଡର ତିନି ଖାନ ଭାବରେ ଜଣାଶୁଣା ଶାହରୁଖ, ଆମିର ଏବଂ ସଲମାନ, ଏମାନେ ଏକାଠି ଗୋଟିଏ ଫିଲ୍ମରେ କାମ କରିବା ନେଇ ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ପରଦାକୁ ଆସୁଛନ୍ତି ତିନି ଖାନ। ସୂଚନା ଅନୁଯାୟୀ ଆମିର ଖାନ ପ୍ରଯୋଜିତ ଲାଲ ସିଂ ଚଡ୍ଡାରେ ତିନି ଖାନ କାମ କରିବେ। ବଲିଉଡ ଅଭିନେତା ଆମିର ଖାନଙ୍କର ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଢାର ମୋସନ ପୋଷ୍ଟର ରିଲିଜ୍ ହୋଇଛି। ସୋସିଆଲ ମିଡିଆରେ ଏହାର ପୋଷ୍ଟରକୁ ସେୟାର କରିଛନ୍ତି ଆମିର। ପୋଷ୍ଟରକୁ ସେୟାର କରିବା ସହ ଫିଲ୍ମର ରିଲିଜ୍ ତାରିଖ ମଧ୍ୟ ସେୟାର କରିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଖ୍ରୀଷ୍ଟମାସରେ ପରଦାକୁ ଆସିବ। ଫିଲ୍ମ ଶାଲି ଆଶିକର ଟ୍ରେଲର ରିଲିଜ୍ ହୋଇଛି। ତେବେ ଫିଲ୍ମରେ ଏଥିରେ ଅମରୀଶ ପୁରୀଙ୍କର ନାତି ବରଦାନ ପୁରୀ ଡେବ୍ୟୁ କରିଛନ୍ତି। ବରଦାନଙ୍କର ଅଭିନୀତ ଏହି ଫିଲ୍ମରେ ରହିଛି ଥ୍ରିଲର ଏବଂ ସସ୍ପେନ୍ସ। ଫିଲ୍ମ ସବ୍ କୁଶଲ ମଙ୍ଗଲ ରିଲିଜ୍ ହୋଇଛି। ରିଲିଜ୍ ତାରିଖ ତେବେ ଜାନୁଆରୀ 3ରେ ପରଦାକୁ ଆସିବ ମୁଭି। ଏନେକି ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଏଥିସହ ଫିଲ୍ମର ଫର୍ଷ୍ଟ ଲୁକ୍ ପୋଷ୍ଟର ବି ସେୟାର କରିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱନାଥ କଶ୍ୟପ। ମୁଖ୍ୟ ଭୂମିକାରେ ଅକ୍ଷୟ ଖନ୍ନାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବଲିଉଡ ଡିଭା ଦିଶା ପାଟନୀ ନିକଟରେ ଏକ ଫଟୋସୁଟ୍ କରିଛନ୍ତି। ଏହାର ଫଟୋ ଭିଡିଓ ଇନଷ୍ଟାଗ୍ରାମରେ ଆକାଉଣ୍ଟରେ ସେୟାର କରିଛନ୍ତି ଦିଶା, ଯାହା ଏବେ ଭାଇରାଲ ହେଉଛି। ଲାଇଟ୍ ଅରେଞ୍ଜ କଲରର ଡ୍ରେସ୍ରେ ଦିଶାଙ୍କର ଏହି ଲୁକ୍କୁ ବେଶ୍ ପସନ୍ଦ କରିଛନ୍ତି ଫ୍ୟାନ୍। ଭିକି କୌଶଲଙ୍କ ସହିତ ସ୍କ୍ରିନ୍ ସେୟାର କରିବେ ସାରା ଅଲି ଖାନ। ଡେବ୍ୟୁ ପରେ ବିଭିନ୍ନ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିବେ। ଅନିଶ ବାଜମୀଙ୍କର ଆଗାମୀ ଫିଲ୍ମରେ ଭିକି ଏବଂ ସାରାଙ୍କୁ ଦେଖିବାକୁ ମିଳିବ। ଭୁଲଭୁଲିଆ ପରେ ଅନିଶ ବାଜମୀ ଆଉ ଏକ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଫିଲ୍ମର ଟାଇଟଲ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।